ବ୍ରହ୍ମପୁର ITI ସବୁବେଳେ ଦେଖିବେ ଚର୍ଚ୍ଚାରେ ଥାଏ, କାରଣ ଏଥିପାଇଁ ସବୁବେଳେ ଏଇ ITIର ଯେଉଁ ଷ୍ଟୁଡେଣ୍ଟମାନେ ଥାଆନ୍ତି, ବିଭିନ୍ନ ପ୍ରକାର ଇନୋଭେଟିଭ୍ ଜିନିଷ ସବୁବେଳେ ନେଇକି ଆସନ୍ତି ସମସ୍ତଙ୍କ ସାମ୍ନାକୁ ଆଉ ଚର୍ଚ୍ଚାରେ ରୁହନ୍ତି। ଏ ମୋ ପଛପଟେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସେହି ସବୁ ଚିତ୍ର। ଆପଣ ଗାନ୍ଧିଜୀଙ୍କ କଥା କୁହନ୍ତୁ କି ଗଣେଶଙ୍କ କଥା କୁହନ୍ତୁ କି ରୋବୋଟର କଥା କୁହନ୍ତୁ, ଏଇ ତିନୋଟି ଯେଉଁ ସାମଗ୍ରୀ ଏଠି ତିଆରି ହେଇକି ରଖାହେଇଛି, ଇଏ ସବୁ ଅଟୋମୋବାଇଲ୍ସର ପାର୍ଟସରେ ତିଆରି ହେଇଛି। ଯେଉଁଗୁଡ଼ାକ ଅଦରକାରୀ, ଯେଉଁଗୁଡ଼ାକ ଫୋପାଡ଼ି ଦିଆଯାଏ, ସେଗୁଡ଼ାକୁ ଯଦି କହିବା ସେଇ ସବୁ ସାମଗ୍ରୀକୁ ନେଇକି ଏସବୁ ଜିନିଷ ତିଆରି ହେଇଛି। ବିୟରିଂ କଥା କୁହନ୍ତୁ ତ ବିଭିନ୍ନ ପ୍ରକାର ନଟ୍ ବୋଲ୍ଟ କଥା କୁହନ୍ତୁ, ଏଇ ତମାମ ସବୁ ଜିନିଷକୁ ନେଇକି ଏସବୁ ଜିନିଷ, ଏସବୁ ସାମଗ୍ରୀ ତିଆରି ହେଇଛି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି କଥା କୁହନ୍ତୁ, ଗଣେଶଙ୍କ ପ୍ରତିମୂର୍ତ୍ତି କଥା କୁହନ୍ତୁ କିମ୍ବା ରୋବୋଟ୍ସ କଥା କୁହନ୍ତୁ। ଆମେ ପ୍ରତିକ୍ରିୟା ନେବା ଆସିଷ୍ଟାଣ୍ଟ ଯେଉଁ ଟ୍ରେନର ରହିଛନ୍ତି ଯିଏ ବ୍ରହ୍ମପୁର ITIର। ସାର୍, ଏଇସବୁ ସାମଗ୍ରୀ ଅଟୋମୋବାଇଲ୍ସ ପାର୍ଟକୁ ନେଇକି ତିଆରି ହେଉଛି, କେମିତି କ'ଣ ପିଲାଙ୍କୁ ଟ୍ରେନିଂ ଦିଆଯାଏ ୟା ବାବଦରେ ଆଉ କେତେ ଡିଫିକଲ୍ଟ ହୁଏ ଏସବୁ ଜିନିଷ ତିଆରି କରିବା ପାଇଁ?
ଦେଖନ୍ତୁ, ଆପଣ ତ ମୋ ଆଗରୁ କହିଲେ କି ବ୍ରହ୍ମପୁର ITI ୟା ପାଇଁ ଫେମସ୍। ଆମର କନସେପ୍ଟ ହେଉଛି ୱେଷ୍ଟ ଟୁ ୱେଲ୍ଥ। ଆମେ ସବୁବେଳେ ୱେଷ୍ଟ ମେଟେରିଆଲ୍, ଯାହା ଆପଣମାନଙ୍କର ଅଦରକାରୀ ଅଛି, ସେଇ ଜିନିଷକୁ ନେଇକି ଆମେ ସବୁବେଳେ ଚାହୁଁ କି ସେଇ ଜିନିଷ ଗୋଟେ କେମିତି ସମାଜରେ ଆସୁ ଏବଂ ସମସ୍ତେ ତାକୁ ଉପଯୋଗ କରିପାରନ୍ତୁ। ଯେମିତିକି ଆପଣ ତ ବର୍ତ୍ତମାନ କହିଲେ ଲର୍ଡ଼ ଗଣେଶ ଆମର ଯେଉଁ ତିଆରି ହେଇଛି, ଚେନ୍ରେ ତିଆରି ହେଇଛି, ଆଉ ଉପରେ ଅଟୋମୋବାଇଲର କ୍ରାଙ୍କ, ସ୍ପୋକେଟ୍, ଏଇଗୁଡ଼ାକ ସବୁ ନେଇକି ତିଆରି ହେଇଛି। ଆଉ ବର୍ତ୍ତମାନ ଆମେ ବି ଏଇ ଯେଉଁ ୱେଷ୍ଟ ୱେଲ୍ଥ ମେଟେରିଆଲରେ ଆମେ ବର୍ତ୍ତମାନ ଯେଉଁ ବଟଲର ଠିପି ଗୁଡ଼ିକୁ ନେଇକି ବି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ଆଉ ଏଇ ଯେଉଁ ଜିନିଷ ଆପଣ କହିଲେ ବର୍ତ୍ତମାନ ଲର୍ଡ଼ ଗଣେଶଙ୍କର କଥା, ଆମେ କି ମହାତ୍ମା ଗାନ୍ଧୀ ହେଲା, ଏଇ କନକ୍ଲେଭକୁ ଆମେ ଏଇ ଜିନିଷ ଗୁଡ଼ିକ ଖାଲି ଆଣିଛୁ। ତା ବାଦେ ବି ଆମର ବିଜୁ ପଟ୍ଟନାୟକ, ପୂଜ୍ୟ ବିଜୁ ପଟ୍ଟନାୟକ, ସୁଭାଷ ବୋଷ, ଏଇଗୁଡ଼ିକ ସ୍କଲ୍ପଚର ବି ଆମର ତିଆରି ହେଇଯାଇଛି। ତ କହିବାର କଥା ହେଉଛି କି ପିଲାମାନେ, ଏଇଟା ଟୋଟାଲ ପିଲାମାନଙ୍କର କାମ। ଆମର ପିଲାମାନଙ୍କର ସ୍କିଲ୍ ଏଥିରେ ବହୁତ ବଢ଼ିଆ ବଢ଼ିପାରୁଛି। ଯେମିତିକି ପିଲାମାନେ ଏଥିରେ ସବୁ ଟ୍ରେଡ଼୍, ଆମର ତ 26ଟା ଟ୍ରେଡ଼୍ ଅଛି। 26ଟା ଟ୍ରେଡ଼୍ରୁ ପ୍ରାୟତଃ ମୁଖ୍ୟତଃ ଇଲେକ୍ଟ୍ରିକାଲ ଟ୍ରେଡ଼୍ ହେଲା, ଫିଟର ପିଲାମାନେ ହେଲେ, କିମ୍ବା ଆପଣଙ୍କର ୱେଲ୍ଡିଂ ଟ୍ରେଡ଼୍ ହେଲା, ପେଣ୍ଟର ପିଲାମାନେ ହେଲେ, ପ୍ରାୟତଃ ସବୁ ପିଲା ଏଥିରେ ଇନଭଲ୍ଭ ହେଇକି କାମଟି କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନଥିଲେ କେଉଁଭଳି ଭାବରେ ତିଆରି କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି ରୋବୋଟକୁ ଦେଖିବେ ତାହେଲେ ଦେଖନ୍ତୁ, ସକପ୍ ରହିଛି, ଚେନ୍ ରହିଛି, ଗିଅର ରହିଛି, ତା ସହିତ ଯଦି ନଟ୍ ବୋଲ୍ଟ କହିବା, ଏସବୁ ସାମଗ୍ରୀ ଏଥିରେ ୟୁଜ୍ କରାଯାଇଛି। ଆଉ ଯଦି କହିବା ଗାନ୍ଧିଜୀଙ୍କର ଯଦି ପ୍ରତିମୂର୍ତ୍ତି ଦେଖିବେ, ଇଏ ବିୟରିଂ ଗୁଡ଼ାକ ସବୁ, ଏସବୁ ବିୟରିଂରେ ସବୁ ତିଆରି ହେଇଛି ଏ ପ୍ରତିମୂର୍ତ୍ତି ଗୁଡ଼ାକ। ଆପଣ ସେଭଳି ଯଦି ଭଗବାନ ଗଣେଶଙ୍କର ଦେଖିବେ, ଇଏ ଦେଖନ୍ତୁ, ଇଏ ଗିଅର ବକ୍ସ କଥା ଯେଉଁ କହୁଛି, ଇଏ ଚେନ୍ କଥା କହୁଛେ, ଏଇସବୁ ଜିନିଷରେ ନଟ୍ ବୋଲ୍ଟ ଯେଉଁ ବିୟରିଂ ପାର୍ଟ ରହିଛି, ଯେଉଁ ଅଦରକାରୀ ସାମଗ୍ରୀ, ଯେଉଁ ଜିନିଷ ଗୁଡ଼ାକ ଗାଡ଼ିରେ ଆଉ ବ୍ୟବହାର ହେଇପାରେନି, ନଷ୍ଟ ହୋଇଯାଏ, ଯେଉଁଗୁଡ଼ାକୁ ଆମେ ଫୋପାଡ଼ି ଦିଆଯାଏ, ତାକୁ ନେଇକି ଆମେ ଏଇସବୁ ଜିନିଷ ଏଇ ଯେଉଁ ବ୍ରହ୍ମପୁର ITIରେ ଯେଉଁ ବିଭିନ୍ନ ଫିଟର ଯେଉଁ ପିଲା ରହିଛନ୍ତି, ସେମାନେ ମାନେ ଏସବୁ ସାମଗ୍ରୀ ତିଆରି କରିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ସେ ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ଏସବୁ ଜିନିଷ ତିଆରି କରିଛନ୍ତି। ଆପଣଙ୍କୁ ଏସବୁ ଟ୍ରେନିଂ ଦିଆଯାଉଛି, ସ୍କିଲ୍ ବଢ଼ୁଛି କେଉଁଠି ନା କେଉଁଠି। କେତେ ନିଜକୁ ଏସବୁ ଜିନିଷ ସାମଗ୍ରୀ ତିଆରି କଲାବେଳକୁ କେତେ ଡିଫିକଲ୍ଟ ହୁଏ ଆଉ କେମିତି ପ୍ଲାନିଂ ରହେ ଏସବୁ ଜିନିଷ ତିଆରି କରିବା ପାଇଁ?
ମେନ୍ କଥା, ଆମ ଗଭର୍ଣ୍ଣମେଣ୍ଟ ବ୍ରହ୍ମପୁରର ମୂଳ ଲକ୍ଷ୍ୟ ହେଲା ୱେଷ୍ଟ ଟୁ ହେଲ୍ଥ। ଆମେ ୱେଷ୍ଟ ଜିନିଷକୁ ଫୋପାଡ଼ି ନ ଦେଇ ଆମେ ଏଇ ଜିନିଷ ଗାଡ଼ିର ବଲ୍ ବେରିଂ, ନଟ୍ ବୋଲ୍ଟ ଆଉ କ୍ରାଙ୍କ, ଚେନ୍ ଆଦିରୁ ଆମେ ତିଆରି କରିଥାଉ। ଏଥିରେ ଫିଟର ପିଲା ଓ ୱେଲ୍ଡର ପିଲା କାମ କରିଥାନ୍ତି, ଆଉ ଶେଷରେ ପେଣ୍ଟର ପିଲା ପେଣ୍ଟିଂ କରିଥାନ୍ତି। ଆମେ ଫିଟର ପିଲା ଯେହେତୁ ଆକୁ ସେପ୍ ଆଣି ଆଉ ଯେଉଁ ସେପ୍ ଆଣି ଓ ୱେଲ୍ଡିଂ ବାଡ଼ି ୟାର ଆକୁରେସି ବା ଟେଷ୍ଟଟାକୁ ଆଣିଥାଉ। ଏଥିରେ ଆମେ ମନେ ଗାନ୍ଧୀ ମୂର୍ତ୍ତିରେ 1000ରୁ 1500 ବେରିଂ ଲାଗିଛି। ଏତେ ଆମେ କରିଥାଉ।
ଆମେ ତ ଦେଖୁଛୁ ବିୟରିଂ ଲାଗିଛି, ଚେନ୍ ଲାଗିଛି, ସକପ୍ ଲାଗିଛି, ଗିଅର ବକ୍ସ ଲାଗିଛି, ଯେଉଁ ୱେଷ୍ଟ ସାମଗ୍ରୀ। ଆଉ କେଉଁ କେଉଁ ସାମଗ୍ରୀର ସବୁ ୱେଷ୍ଟ ମେଟେରିଆଲରେ ତିଆରି ହେଉଛି? ଆଉ କିଛି ସାମଗ୍ରୀ ସେମିତି ତିଆରି ହେଉଛି କି?
ସାମଗ୍ରୀ ତ ବହୁତ ଗୁଡ଼ାଏ ଅଛି। ଆମର ଏଇଠି ଅଛି ଟାୟାର, ଟାୟାରରୁ ସେଠି ଫୁଲ ହୋଇଛି, ମାନେ ଫୁଲ ଟାଇପ୍ର ବନା ହୋଇଛି। ସେଇ ଟାୟାର ଷ୍ଟାଣ୍ଡ ଗୋଟେ ବନା ହୋଇଛି, ବାସ୍।
ଇଏ ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ବିୟରିଂରେ ତିଆରି ହେଇଛି, ଚେନ୍ରେ ତିଆରି ହେଇଛି। ଟାୟାରକୁ ଆପଣ ଦେଖିବେ, ଟାୟାର ୟୁଜ୍ କରାଯାଇଛି ଯେଉଁ ଟେବୁଲର ଗୋଡ଼ ପାଇଁ, ଯେଉଁ ଟେବୁଲର ଯେଉଁ ଷ୍ଟାଣ୍ଡ ଥାଏ, ଯେଉଁ ତଳ ଅଂଶଟା ଥାଏ, ଯେଉଁ ଗୋଡ଼ଟା ଥାଏ, ସାଧାରଣତଃ କାଠରେ ଆମେ ଏସବୁ ଜିନିଷ ଦେଖିଥାଏ। ଇଏ ଦେଖନ୍ତୁ, ଇଏ ଟାୟାରରେ ତିଆରି କରାଯାଇଛି। ତେଣୁ କୌଣସି କେଉଁଠି ନା କେଉଁଠି କେମିତି ରିୟୁଜେବୁଲ୍ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ସବୁବେଳେ ଏଇ ଯେଉଁ ବ୍ରହ୍ମପୁର ITI ତାର ଯେତିକି ବି ଷ୍ଟୁଡେଣ୍ଟ ରହିଛନ୍ତି, ଯେତିକି ବି ଫିଟର ରହିଛି, ସବୁ ଟ୍ରେଡ୍ର ପିଲାଙ୍କୁ ପ୍ରାୟତଃ ସବୁବେଳେ ଟ୍ରେନିଂ ଦେଇଥାଏ, କେମିତି ରିୟୁଜେବୁଲ୍ କରାଯିବ ଆଉ କେମିତି ସବୁ ଜିନିଷ ଗୁଡ଼ାକୁ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।